ପଲିଥିନ୍ ବ୍ୟବହାର ଉପରେ କଟକଣାକୁ ବିତିଗଲାଣି 11 ବର୍ଷ। ହେଲେ ସମ୍ବଲପୁର ସହରରେ ଆଜି ବି ବେଧଡ଼କ ଚାଲିଛି ଏକକ ପଲିଥିନ୍ ବ୍ୟବହାର। ଦୋକାନ ବଜାରରୁ ଆରମ୍ଭ କରି ରାସ୍ତାକଡ଼ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳୁଛି ପଲିଥିନ୍। ନିୟମ ଉଲ୍ଲଂଘନକାରୀଙ୍କ ଉପରେ କାଁ ଭାଁ କାର୍ଯ୍ୟାନୁଷ୍ଠାନ ହେଉଥିଲେ ବି କଡ଼ା ପଦକ୍ଷେପ ନିଆଯାଉନଥିବାରୁ ନିୟମକୁ କେହି ଖାତିର କରୁନଥିବା ଅଭିଯୋଗ କରିଛନ୍ତି ସହରବାସୀ। ଏକକ ବ୍ୟବହାର ପଲିଥିନ୍ ପରିବେଶ ପାଇଁ କ୍ଷତିକାରକ ବୋଲି ଜଣାଇଥିଲେ ମଧ୍ୟ ଏହାର ବ୍ୟବହାର ଉପରେ ଲାଗୁନି ସମ୍ପୂର୍ଣ୍ଣ ରୋକ। ତଥ୍ୟ ଅନୁସାରେ ସହରରୁ ପ୍ରତିଦିନ ପ୍ରାୟ 206 ମେଟ୍ରିକ୍ ଟନ୍ ଆବର୍ଜନା ବାହାରୁଛି। ଏଥିରେ ପ୍ରାୟ 20% ଏକକ ବ୍ୟବହାର ପଲିଥିନ୍। ବର୍ଷା ସମୟରେ ଡ୍ରେନ୍ରେ ପଲିଥିନ୍ ଜମିବାରୁ ଜଳ ନିଷ୍କାସନ ବାଧାପ୍ରାପ୍ତ ହେଉଛି। ଫଳରେ ଜଳବନ୍ଦୀ ସହ ପରିବେଶ ପ୍ରଦୂଷଣର ଆଶଙ୍କା ବଢ଼ୁଛି। ତେଣୁ କେବଳ ଚଢ଼ାଉ ନୁହେଁ, ପଲିଥିନ୍ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ ପାଇଁ କଡ଼ା ଓ ନିୟମିତ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ପଲିଥିନ୍ ବ୍ୟବହାର ବେଧଡ଼କ ଚାଲିଥିବା ବେଳେ କାହିଁକି ମହାନଗର ନିଗମ ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି ସମ୍ବଲପୁର ସହରବାସୀ।
ଏଟା ଆକ୍ଚୁଆଲି ସପ୍ଲାଏ, ମେନ୍ ସପ୍ଲାଏ ବନ୍ଦ କଲେ ଯାଇକିରି ହେବ। ଦୋକାନ ବାଲକୁ, ଛୋଟିଆ ଦୋକାନ ବାଲକୁ ଧରଲେ କିଛି ନାଇଁ ହୁଏ। ଛୋଟିଆ, ହଁ, ତିଆରି ଯେନ ଚାଲିଛେ କିମ୍ବା ଯେ ହୋଲସେଲର ସେମାନଙ୍କୁ, ସମ୍ବଲପୁରରେ ବଡ଼ ବଡ଼ ହୋଲସେଲର ଅଛନ୍, ସପ୍ଲାଏ କରୁଛନ୍, ଆଜି ବି ସପ୍ଲାଏ ହଉଛେ, ନହେଲେ ଏମାନେ ଆନୁଛନ୍ କେନୁ? ସେଟା ବନ୍ଦ କଲେ ଯାଇକିରି ହେବା।
ଦେଖୁନ୍ ଆଜ୍ଞା, 11 ବର୍ଷ ହେଲାନ ପଲିଥିନ୍ ବନ୍ଦ ଅଛେ, ଲେକିନ୍ ଏବେ ବି ମିଲୁଛେ। ସେ ପଲିଥିନ୍ ହେବା ମିଲବାର ଇଏରେ ଆଉ ରାସ୍ତାଘାଟ ତ ଜାମ୍ ହଉଛେ, ନାଲି ନର୍ଦ୍ଦମା ଏତେ ମାତ୍ରାରେ ଜାମ୍ ହଉଛେ ଯେ ଟିକେ ବର୍ଷା ହେଲେ ପୁରା ବନ୍ୟାରେ ପରିସ୍ଥିତି ଦେଖବାକେ ପଡ଼ୁଛେ। ଜଲ୍ଦି ଜଲ୍ଦି ପ୍ଲାଷ୍ଟିକଟା ବନ୍ଦ ହେବାର କଥା।
ଦୀର୍ଘ 11 ବର୍ଷ ହେଇଗଲା ସମ୍ବଲପୁର ସହରରେ ପଲିଥିନ୍ ଉପରେ କଟକଣା ଲାଗିଛି, କିନ୍ତୁ ନିୟମକୁ ସବୁଠି ବେଖାତିର। ଏସବୁ ଦେଖି ମଧ୍ୟ ଚୁପ୍ ସମ୍ବଲପୁର ମହାନଗର ନିଗମ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।